ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି 24 ଅଗଷ୍ଟ 2026 ସୋମବାର। ଆଜି ପବିତ୍ର ଏକାଦଶୀ ଏବଂ ଶିବଙ୍କର ଆଜି ଚତୁର୍ଥ ପାଣି ଢଳା। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କ ବିଷୟରେ।
ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ସକାରାତ୍ମକ ଚିନ୍ତାଧାରା ରଖନ୍ତୁ ଏବଂ ନିଜର ଦୈନନ୍ଦିନ ରୁଟିନକୁ ସଠିକ୍ ଭାବେ ପାଳନ କରନ୍ତୁ। ବାହାର ଖାଦ୍ୟ ଖାଇବାରୁ ବିରତ ରୁହନ୍ତୁ ଏବଂ ଘର ତିଆରି ଉଷୁମ ଖାଦ୍ୟ ଗ୍ରହଣ କରନ୍ତୁ। ଟଙ୍କା ପଇସା ମାମଲାରେ କାହା ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବସାୟିକ ଯାତ୍ରା କରୁଥିଲେ ସାବଧାନ ଅବଲମ୍ବନ କରିବା ଉଚିତ। ପରିବାରରେ କାହା ସହ ମତଭେଦ ଥିଲେ କାହାକୁ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରନ୍ତୁ। ସମୟର ଗତି ଟିକେ ମନ୍ଥର ମନ ହେବ, କିନ୍ତୁ ଶେଷରେ ଠିକ୍ ଫଳାଫଳ ମିଳିବ। କାହାଠାରୁ କୌଣସି ପ୍ରକାରର ବଡ଼ ଆଶା ରଖିବା ଠିକ୍ ହେବ ନାହିଁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଅଯଥା ବ୍ୟସ୍ତ ନ ହୋଇ ନିଜ ପାଇଁ କିଛି ସମୟ ବାହାର କରି ବିଶ୍ରାମ ନିଅନ୍ତୁ। ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ରହିପାରେ। ପୁରୁଣା ବାକି ଥିବା ଟଙ୍କା ଅର୍ଥ ଫେରି ପାଇବାର କିଛି ଆଶା ଦେଖାଯାଉଛି। ଉଚ୍ଚ ଅଧିକାରୀଙ୍କ ସହ କଥାବାର୍ତ୍ତା ବେଳେ ନମ୍ରତା ଅବଲମ୍ବନ କରନ୍ତୁ। ଜୀବନସାଥୀଙ୍କ ସହ କଥାବାର୍ତ୍ତା ବେଳେ ସଂଯମତା ଅବଲମ୍ବନ କରନ୍ତୁ। କଠିନ ପରିଶ୍ରମ ଦ୍ୱାରା ଆପଣ ହିଁ ନିଜ ଭାଗ୍ୟକୁ ଉଜ୍ଜଳ କରିପାରିବେ। ନିଜ ଲକ୍ଷ୍ୟ ପ୍ରତି ସ୍ଥିର ରୁହନ୍ତୁ ଏବଂ ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ନିଜ ଯୋଜନାକୁ ପରିବର୍ତ୍ତନ ନକରି ଯେମିତି ଚାଲିଛି ସେମିତି ଚାଲିବାକୁ ଦିଅନ୍ତୁ। ଅତ୍ୟଧିକ ପରିଶ୍ରମ କରିବା ଦ୍ୱାରା କ୍ଳାନ୍ତ ଅନୁଭବ ହୋଇପାରେ। ବିଶ୍ରାମ ନିଅନ୍ତୁ। ନିଜର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଧୈର୍ଯ୍ୟ ଏବଂ ପରିଶ୍ରମର ଆବଶ୍ୟକତା ରହିଛି। ସହକର୍ମୀମାନଙ୍କ ସହ ସମନ୍ୱୟ ରଖି କାମ କଲେ ଦିନଟି ଭଲରେ କଟିବ। ନିଜ ସାଥୀଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। କୌଣସି କାମରେ ବାଧା ଆସିଲେ ତାହାକୁ ସାମୟିକ ମନେକରି ଆଗକୁ ବଢ଼ନ୍ତୁ। ନିଜ ଭୁଲରୁ ଶିକ୍ଷା ଲାଭ କରି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଖପାଖର ଲୋକମାନେ ଆପଣଙ୍କ ଉତ୍ସାହ ଓ ପ୍ରେରଣାଦାୟକ କଥାରେ ପ୍ରଭାବିତ ହେବେ। ସ୍ୱାସ୍ଥ୍ୟ ପରିସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ଥିବାରୁ କୌଣସି କଥାକୁ ନେଇ ବ୍ୟସ୍ତ ହେବେ ନାହିଁ। ଆର୍ଥିକ କ୍ଷେତ୍ରରେ ନିଆଯାଇଥିବା ପଦକ୍ଷେପ ସମ୍ପୂର୍ଣ୍ଣ ସଫଳ ହେବ। ପଦୋନ୍ନତି କିମ୍ବା ବେତନ ବୃଦ୍ଧି ନେଇ କୌଣସି ଆନନ୍ଦଦାୟକ ଖବର ମିଳିପାରେ। ଆପଣଙ୍କର ବ୍ୟବହାର ସମସ୍ତଙ୍କ ମନ କିଣିନେବ ଏବଂ ସମ୍ପର୍କରେ ସୁଧାର ଆସିବ। ଦିନସାରା ସକାରାତ୍ମକ ଉର୍ଜାରେ ଆପଣଙ୍କ ସଫଳତାର ପଥରେ ଆଗେଇ ନେବ। କୌଣସି ନୂତନ ଯୋଜନା ପ୍ରସ୍ତୁତ କରିବା ପାଇଁ ସବୁଠାରୁ ବଡ଼ ଉତ୍ତମ ଦିନ ରହିଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆପଣଙ୍କ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ଆନନ୍ଦଦାୟକ ରହିବ। ଉତ୍ତମ ଖାଦ୍ୟପେୟ ଏବଂ ବିଶ୍ରାମ ଆପଣଙ୍କ ସ୍ୱାସ୍ଥ୍ୟକୁ ଆହୁରି ନିରୋଗ ରଖିବ। କୌଣସି ବିଶେଷ ସୂତ୍ରରୁ ଆର୍ଥିକ ଲାଭ ହେବାର ଆଶା ରହିଛି। ନିଜ କାର୍ଯ୍ୟକ୍ଷେତ୍ରରେ କିଛି ସକାରାତ୍ମକ ପରିବର୍ତ୍ତନ ଘଟିବାର ସମ୍ଭାବନା ରହିଛି। ସାମାଜିକ କାର୍ଯ୍ୟରେ ଯୋଗଦାନ କରି ନୂଆ ବନ୍ଧୁ ସୃଷ୍ଟି କରିବେ। ଭାଗ୍ୟଦେବୀ ଆପଣଙ୍କ ପ୍ରତି ପ୍ରସନ୍ନ ଅଛନ୍ତି। ଦିନର ଶୁଭାରମ୍ଭ ଈଶ୍ୱରଙ୍କ ନାମ ନେଇ କରନ୍ତୁ, ସବୁ ମଙ୍ଗଳମୟ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କୌଣସି ବଡ଼ ଧରଣର ପରିବର୍ତ୍ତନର ଆଶା ନ ରଖିବା ଭଲ ହେବ। ନିଜ ଦୈନନ୍ଦିନ ଜୀବନଶୈଳୀରେ କିଛି ସୁଧାର ଆଣିବାକୁ ଚେଷ୍ଟା କରନ୍ତୁ। କୌଣସି ଆର୍ଥିକ ଚୁକ୍ତି ସ୍ୱାକ୍ଷର କରିବା ପୂର୍ବରୁ ସବିଶେଷ ବିବରଣୀ ପଢ଼ି ନିଅନ୍ତୁ। ନିଜ କାର୍ଯ୍ୟରେ ଏକାଗ୍ରତା ବଜାୟ ରଖନ୍ତୁ ଏବଂ ଅଯଥା କଥାରେ ସମୟ ନଷ୍ଟ କରନ୍ତୁ ନାହିଁ। କୌଣସି ନୂଆ ସମ୍ପର୍କ ଆରମ୍ଭ କରିବା ପୂର୍ବରୁ ଭଲ ଭାବରେ ବିଚାର କରନ୍ତୁ। ଭାଗ୍ୟର ଦ୍ୱାର ଖୋଲିବା ପାଇଁ ଧୈର୍ଯ୍ୟ ଏବଂ ଏକାଗ୍ରତା ଆବଶ୍ୟକ। କୌଣସି ଗୁରୁତ୍ୱପୂର୍ଣ୍ଣ ଦଲିଲରେ ଦସ୍ତଖତ କରିବା ପୂର୍ବରୁ ଭଲ ଭାବେ ପଢ଼ି ନିଅନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଅତ୍ୟଧିକ ଆଶା ରଖିବା ପରିବର୍ତ୍ତେ ନିଜ କର୍ମ ଉପରେ ଅଧିକ ବିଶ୍ୱାସ ରଖନ୍ତୁ। ଛୋଟ ମୋଟ ଶାରୀରିକ ସମସ୍ୟା ଦେଖାଯାଇପାରେ, ତେଣୁ ସମୟ ଥାଉ ଥାଉ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପରିବାର ପାଇଁ କିଛି ଜରୁରୀ ସାମଗ୍ରୀ କ୍ରୟ କରିବାର ଅର୍ଥ ବ୍ୟୟ ହୋଇପାରେ। ଅଫିସରେ ନିଜ କାମକୁ ସମୟାନୁବର୍ତ୍ତୀ ଭାବେ ଶେଷ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କ ସହ କଥାବାର୍ତ୍ତା ବେଳେ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଛୋଟ ଛୋଟ ପ୍ରୟାସ ଦ୍ୱାରା ମଧ୍ୟ ଭଲ ଫଳାଫଳ ମିଳିବାର ସମ୍ଭାବନା ରହିଛି। ପ୍ରତ୍ୟେକ କାର୍ଯ୍ୟରୁ ଯୋଜନାବଦ୍ଧ ଭାବେ ସମ୍ପନ୍ନ କରନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ସାମାଜିକ କ୍ଷେତ୍ରରେ ଆପଣ ମାନସମ୍ମାନ ଓ ଖ୍ୟାତି ବୃଦ୍ଧି ପାଇବ। କୌଣସି ନୂତନ ରୋଗରୁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ମିଳିବ। ନୂତନ ସମ୍ପତ୍ତି ବା ଗାଡ଼ି କ୍ରୟ କରିବା ପାଇଁ ସମୟ ବହୁତ ଶୁଭ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ନୂତନ ଚିନ୍ତାଧାରା ଅତ୍ୟନ୍ତ ଫଳପ୍ରଦ ସାବ୍ୟସ୍ତ ହେବ। ପରିବାରରେ ହସଖୁସି ଏବଂ ଶାନ୍ତିପୂର୍ଣ୍ଣ ପରିବେଶ ବଜାୟ ରହିବ। ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ସାଥ ଦେବ। ମିଳିଥିବା ପ୍ରତ୍ୟେକ ସଫଳତା ପାଇଁ ଈଶ୍ୱର ଏବଂ ନିଜ ପିତାମାତାଙ୍କୁ କୃତଜ୍ଞତା ଜଣାନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ପୁରୁଣା ସମସ୍ୟାର ସମାଧାନ ହୋଇ ନୂଆ ଆଶାର କିରଣ ଦେଖାଦେବ। ସ୍ୱାସ୍ଥ୍ୟଗତ କୌଣସି ପ୍ରକାର ସମସ୍ୟା ଆପଣଙ୍କୁ ହଇରାଣ କରିବ ନାହିଁ। ଆୟର ପରିଣାମ ଆପଣଙ୍କ ଆଶାଠାରୁ ଯଥେଷ୍ଟ ଅଧିକ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିପାରେ। ଜୀବନସାଥୀଙ୍କ ସହ ସମ୍ପର୍କ ଅଧିକ ମଧୁର ଏବଂ ନିବିଡ଼ ହେବ। ଈଶ୍ୱରଙ୍କ ଆଶୀର୍ବାଦ ଏବଂ ଆପଣଙ୍କ ଭାଗ୍ୟ ଏକାଠି।
ଜୀବନସାଥୀଙ୍କ ସହ ସମ୍ପର୍କ ଅଧିକ ମଧୁର ଏବଂ ନିବିଡ଼ ହେବ। ଈଶ୍ୱରଙ୍କ ଆଶୀର୍ବାଦ ଏବଂ ଆପଣଙ୍କ ଭାଗ୍ୟ ଏକାଠି କାମ କରିବ। ନିଜର ପ୍ରିୟଜନମାନଙ୍କୁ କିଛି ଉପହାର ଦେଇ ଖୁସି କରାଇ ପାରିବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଦିନସାରା ଆପଣ ଏକ ପ୍ରକାର ମାନସିକ ଶାନ୍ତି ଏବଂ ତୃପ୍ତି ଅନୁଭବ କରିବେ। ସୁଷମ ଖାଦ୍ୟ ଏବଂ ଉତ୍ତମ ଜୀବନଶୈଳୀ ଓ ଶୁଭ ଫଳ ଆପଣ ଅନୁଭବ କରିବେ। ଆର୍ଥିକ କ୍ଷେତ୍ରରେ ନିଆଯାଇଥିବା ନିଷ୍ପତ୍ତି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ନିଜର ଦକ୍ଷତା ପ୍ରଦର୍ଶନ କରିବା ଦ୍ୱାରା ଅଫିସରେ ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିବେ। ପ୍ରିୟଜନଙ୍କ ସହ ସମୟ ବିତାଇବା ପାଇଁ ଏକ ସୁନ୍ଦର ସୁଯୋଗ ଆସିବ। ଆପଣଙ୍କ ପାଇଁ ଶୁଭ ସମୟ ଚାଲିଛି, ତେଣୁ ନୂଆ କାମ ହାତକୁ ନେଇପାରନ୍ତି। ମିଳିଥିବା ସୁଯୋଗର ସଠିକ୍ ଉପଯୋଗ କରିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ନିଜ ଦୈନନ୍ଦିନ ରୁଟିନ୍ ଅଧିକ ପରିବର୍ତ୍ତନ ନକରି ଚାଲିଥିବା କାମ ଉପରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ, ତଥାପି ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ନୂତନ ସମ୍ପତ୍ତି କ୍ରୟ କରିବା ପାଇଁ ଦିନଟି ମଧ୍ୟମ ଧରଣର ଅଟେ। କର୍ମକ୍ଷେତ୍ରରେ ସାଧାରଣ ପରିସ୍ଥିତି ରହିବ, କୌଣସି ବିଶେଷ ସମସ୍ୟା ହେବ ନାହିଁ। ନିଜ ଜୀବନସାଥୀଙ୍କୁ ସମୟ ଦିଅନ୍ତୁ, ଯାହାଫଳରେ ସମ୍ପର୍କରେ ଥିବା ଦୂରତା କମିଯିବ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଅନୁକୂଳ ରହିଛି। ଯେକୌଣସି ପରିସ୍ଥିତିରେ ନିଜ ମନୋବଳ ଦୃଢ଼ ରଖନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ନୂତନ ସୁଯୋଗର ସଦୁପଯୋଗ କରନ୍ତୁ। ଦିନଟି ଆପଣଙ୍କ ପକ୍ଷରେ ଅଛି। ସୁସ୍ଥ ଶରୀର ଏବଂ ନିରୋଗ ମନ ଆପଣଙ୍କୁ ନୂଆ କାମ କରିବାକୁ ପ୍ରେରଣା ଦେବ। ପୁରୁଣା ବିନିଯୋଗରୁ ଉତ୍ତମ ରିଟର୍ଣ୍ଣ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟରେ ନୂଆ ଗ୍ରାହକ ଯୋଡ଼ି ହେବା ଦ୍ୱାରା ଭଲ ଲାଭର ପରିମାଣ ବଢ଼ିବ। ନୂତନ ପ୍ରେମ ସମ୍ପର୍କ ଆରମ୍ଭ କରିବା ପାଇଁ ଦିନଟି ବହୁତ ଅନୁକୂଳ ରହିଛି। ଭାଗ୍ୟର ସହଯୋଗ ଯୋଗୁଁ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିବ। ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ କୌଣସି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।